ଆମେ ଏବେ ଆସିଗଲୁ ନିକିତାଙ୍କ ଘର ଗାଁରେ, ମଛୁଆ ମନ୍ଦିର ବୋଲି ଗୋଟେ ଜାଗା। ଆସନ୍ତୁ ଦେଖିବା। ଆଗରେ ନିକିତା ଆଉ ବବି ଚାଲୁଛନ୍ତି। ଆମେ ଭାବିଥିଲୁ ମନ୍ଦିର ବନ୍ଦ ଥିବ, ଯେହେତୁ ଖୋଲା ଅଛି, ଭଗବାନଙ୍କର ଆଶୀର୍ବାଦ ବି ଅଛି ଆମ ଉପରେ।
ମନ୍ଦିର ପରିବେଶ ଭିତରେ ବହୁତ ସାରା ମନ୍ଦିର ବି ଅଛି। ଏଠି ନିକିତା ଉଠିଲେ ମା ବିମଳାଙ୍କ ମନ୍ଦିର। ବହୁତ ସୁନ୍ଦର ପରିବେଶ। ଲୋକମାନେ ବି ବହୁତ ଆସୁଛନ୍ତି ଏଠି। ଆପଣମାନେ ବି କେବେ ଆସନ୍ତୁ, ବୁଲିଯିବେ। ନିକିତା ବାହାରିଲେଣି ମନ୍ଦିରରୁ। ମନ୍ଦିର ପାଖରେ ପୋଖରୀଟିଏ ବି ଅଛି। ଲୋକମାନେ ଏଠି ଗାଧଉଛନ୍ତି। ସେପଟେ ଲୋକମାନେ ପୂଜା କରିବା ପାଇଁ ବିମଳାଙ୍କ ମନ୍ଦିରକି ଯାଉଛନ୍ତି। ବହୁତ ସୁନ୍ଦର ପରିବେଶ। ନିକିତା ଖରାରେ ଛିଡ଼ା ହେଇଗଲା। ମନ୍ଦିର ବନ୍ଦ ହେଇଗଲା, ଯେହେତୁ ଆମେ ଲେଟ୍ରେ ପହଞ୍ଚିଥିଲୁ। ଆମେ ଏବେ ପଳଉଛୁ, ପୁଣି ଆଉଥରେ ଆସିବୁ। ଆମେ ଏବେ କୁଆଡ଼େ ପୁଣି ଯାଉଛୁ, ଆସନ୍ତୁ ଦେଖିବା।
ପାଣି ବହୁତ ହେଇଯାଇଛି। ଏଇପଟେ ରାସ୍ତାରେ ଯିବା ଲାଗି ଡ୍ରେନ୍। ଫିଷ୍ଟ ହଉଛି ବୋଧେ। ଫିଷ୍ଟ ଚାଲିଛି, ଫିଷ୍ଟ ଚାଲିଛି ଆମର ଏଇଠି।
ଆମେ କେଉଁଠୁ ପହଞ୍ଚିଲୁ? ପାହାଡ଼ ଉପରକୁ ଆସିଯାଇଛୁ ଏବେ। ଦୁଇ ସାଇଡ଼ରେ ପ୍ରବଳ ପାଣି। ଆସନ୍ତୁ ଦେଖିବା ଆମେ କେଉଁ ଜାଗାକୁ ପହଞ୍ଚିଗଲୁ। ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ। ଫାଇନାଲି ଆମେ ଏବେ ପହଞ୍ଚିଗଲୁ ବ୍ଲୁ ଲେକ୍। ଏଠାରେ ଆକାଶ ଆଉ ଅର୍ଚ୍ଚିତାଙ୍କର ଜଷ୍ଟ ମହବ୍ବତ ଓଡ଼ିଆ ଫିଲ୍ମ ସୁଟିଂ ହୋଇଥିଲା। ମିତ୍ରପୁର ପାଖରେ ଅଛି ବ୍ଲୁ ଲେକ୍। ଆପଣମାନେ ବି ଜାଣିଥିବେ,